ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ନୀତି ବେଳେ ସେବାୟତଙ୍କ ଚରମ ବିଶୃଙ୍ଖଳାକୁ ନେଇ ଥାନାରେ ଏଫଆଇଆର ଦେବ ଜିଲ୍ଲା ପ୍ରଶାସନ। ଗତକାଲି ନିଜେ ସେବାୟତଙ୍କ ଦୁର୍ବ୍ୟବହାରର ଶିକାର ହୋଇଥିବା ଜିଲ୍ଲାପାଳ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସିସିଟିଭି ଫୁଟେଜର ଯାଞ୍ଚ ହେବ। ସେସବୁ ଭିତରେ ସେବାୟତଙ୍କ ଆଗରେ ସରକାର ଓ ପ୍ରଶାସନ ଯେ ଅସହାୟ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
7 ଜୁଲାଇ ନନ୍ଦିଘୋଷ ରଥ ଉପରକୁ ମହିଳାଙ୍କୁ ଚଢ଼ାଇଲେ ସେବାୟତ। ବିରୋଧ ହେଲା, ପ୍ରତିବାଦ ବି ହେଲା। 17 ଜୁଲାଇ ପୁରୀରେ ପୋଷ୍ଟର ମାରିଲେ ସେବାୟତ ଦାମୋଦର ମହାସୁଆର। ପ୍ରଶାସନର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କଲେ ଆଉ ନୀଳାଦ୍ରି ବିଜେ ଦିନ ରଥ ଉପରେ ସେବାୟତଙ୍କୁ ସପରିବାର ଚଢ଼ିବା ପାଇଁ ଆହ୍ୱାନ କଲେ। 17 ଜୁଲାଇ ନୀଳାଦ୍ରି ବିଜେ, ଯାହା ଚ୍ୟାଲେଞ୍ଜ ଦେଇଥିଲେ ସେଇଆ କଲେ ଦାମୋଦର ମହାସୁଆର। ନିଜ ଝିଅଙ୍କୁ ନେଇ ରଥ ଉପରେ ଚଢ଼ାଇଲେ। ଆଉ କିଛି ସେବାୟତ ନନ୍ଦିଘୋଷ ରଥରେ ତିନୋଟି ଛୋଟ ଝିଅଙ୍କୁ ନେବାର ବି ଦେଖିବାକୁ ମିଳିଥିଲା। ପୋଲିସ, ପ୍ରଶାସନ, ଆଇନ ମନ୍ତ୍ରୀଙ୍କ ଆଖି ସାମ୍ନାରେ ଏସବୁ ହେଉଥିବା ବେଳେ ସମସ୍ତେ ଥିଲେ ନୀରବଦ୍ରଷ୍ଟା। ଜିଲ୍ଲାପାଳ ପ୍ରତିବାଦ କଲେ, ତାଙ୍କୁ ବି ସେବାୟତଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଲା। ପ୍ରାୟ ଘଣ୍ଟାଏ କାଳ ପହଣ୍ଡି ବନ୍ଦ କରିଦେଲେ ସେବାୟତ। ବେଶ କିଛି ସମୟ ପାଇଁ ଅଟକି ରହିଲା ସୁଦର୍ଶନଙ୍କ ପହଣ୍ଡି। ରଥ ଉପରେ କେବଳ ଅଧିକୃତ ସେବାୟତଙ୍କ ଛଡ଼ା କେହି ଚଢ଼ି ପାରିବେନି ବୋଲି ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ତେବେ ସେବାୟତଙ୍କ ପରିବାର ଲୋକେ କିଭଳି ଚଢ଼ିଲେ ତାକୁ ନେଇ ବିରୋଧ ବଢ଼ିବାରେ ଲାଗିଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, କିଛି ସେବାୟତଙ୍କ ପାଇଁ ସବୁ ସେବାୟତଙ୍କୁ ଦୋଷ ଦେଇ ହେବନି।
ଯେବେ ସେ ତଳକୁ ଓହ୍ଲେଇଲେ, ମୁଁ ତାଙ୍କୁ ବାରଣ କଲି ଆଉ ଫର୍ଦର ଆଗକୁ ନ ଯିବା ପାଇଁ। କିଛି ସେବାୟତ ଦାମ ମାସୁଆର, ଛାଇନା ଖୁଣ୍ଟିଆ ଆଉ କିଛି ଲୋକ ଅଛନ୍ତି ଯାହାକୁ ଆମେ ଚିହ୍ନଟ କରୁଛୁ, ସେମାନେ ଅଶ୍ଳୀଳ ଭାଷାରେ ଗାଳିଗଲଜ ଆରମ୍ଭ କରିଥିଲେ। ଅଧାରେ ପହଣ୍ଡି ବନ୍ଦ କଲେ। ନିଶ୍ଚୟ ବହୁତ ଦୁର୍ଭାଗ୍ୟଜନକ ଘଟଣା। ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
2000 ସେବାୟତ ଫ୍ୟାମିଲି ଅଛନ୍ତି, ସମସ୍ତେ ପ୍ରାୟ ଆମ କଥା ମାନିକି କେହି ରଥ ଉପରକୁ ତାଙ୍କ ସ୍ତ୍ରୀ ଲୋକମାନଙ୍କୁ ଏମାନଙ୍କୁ ନେଇନାହାନ୍ତି। ସେ ଜଣେ ସେବାୟତ ତାଙ୍କ ଝିଅକୁ ନେଇକି ଯାଇଥିଲେ। ସେଥିପାଇଁ ଅଲରେଡ଼ି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ଆଡମିନିଷ୍ଟ୍ରେସନ ସେମାନେ ଆକ୍ସନ୍ ନେବା କଥା, ସେମାନେ ତାଙ୍କର ଇନିସିଏଟ୍ କରୁଛନ୍ତି ଏବଂ ଯାହା ଡିସାଇଡ୍ ହେବ, ଆମେ ବି ଯେଉଁ CCTV camera ଲଗେଇଛୁ ତାକୁ ମଧ୍ୟ ଆମେ ଦେଖିବୁ ଏବଂ ଦେଖିଲା ପରେ ଯାହା ଡିସିସନ୍ ନିଆଯିବ।
ସେବାୟତ ପରିବାରର କିଏ ଚଢ଼ି ପାରିବେନି ଏଇ ବାବଦରେ କଦାପି ଏଇ ଯେଉଁ ଆମର ଜନ୍ମଗତ ଅଧିକାରକୁ ମୁଁ ଆପଣମାନଙ୍କୁ ଗଜପତି ମହାରାଜଙ୍କୁ କହୁଛି, ଶଙ୍କରାଚାର୍ଯ୍ୟଙ୍କୁ କହୁଛି, ଶ୍ରୀମନ୍ଦିର ପ୍ରଶାସନକୁ କହୁଛି, ଏହାକୁ ସେ ଦୃଢ଼ତାର ଭାବେ ଗ୍ରହଣ କରନ୍ତୁ ଏବଂ ଭକ୍ତମାନଙ୍କର ସନ୍ଦେହ ମୋଚନ କରନ୍ତୁ।
ଗତକାଲି ସେବାୟତଙ୍କ ବିଶୃଙ୍ଖଳାର ଖବର ଗ୍ରହଣ କରୁଥିବା ବେଳେ ସାମ୍ବାଦିକ ଓ ଇଲେକ୍ଟ୍ରୋନିକ୍ସ ମିଡିଆର କ୍ୟାମେରାମ୍ୟାନ୍ ବି ବାଦ୍ ପଡ଼ିନଥିଲେ। ସେବାୟତମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ତାର ପ୍ରତିବାଦରେ ଆଜି ଗଣମାଧ୍ୟମ ପ୍ରତିନିଧିମାନେ ଏସ୍ପି ଅଫିସ ଆଗରେ ଧାରଣାରେ ବସିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏହି ଘଟଣାରେ ଜଣେ ସେବାୟତଙ୍କୁ ଗିରଫ କରିଛି ପୋଲିସ। ପ୍ରତିବାଦର ସ୍ୱର ଭୁବନେଶ୍ୱର ସହ ରାଜ୍ୟର ବିଭିନ୍ନ ସହରରେ ବି ଦେଖିବାକୁ ମିଳିଥିଲା।
ସେ ଆକ୍ରମଣ ବି ହେଇଥିଲା ଯେଉଁ ସେଇଟା, ତା ଉପରେ ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ। କେସ୍ ରେଜିଷ୍ଟ୍ରେସନ କରିକି ଜଣେ ସେବାୟତଙ୍କୁ ଯେଉଁଟା ଆମେ ଭିଡ଼ିଓ କ୍ଲିପିଂରୁ ଆଇଡେଣ୍ଟିଫାଇ କରିଛୁ, 5-6 ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ ଏବଂ ତା ଦେହରୁ ଜଣକୁ ଆମେ ଅଟକ ରଖିଛୁ। ଅନ୍ୟମାନେ ସବୁ ଆବସ୍କଣ୍ଡିଂ ଅଛନ୍ତି। ତେଣୁ ବର୍ତ୍ତମାନ ଆମେ ତାଙ୍କୁ ଚେଷ୍ଟା କରୁଛୁ, ତାଙ୍କୁ ଆମେ ଆରେଷ୍ଟ କରିବୁ।
ଗୁଣ୍ଡିଚା ମନ୍ଦିର ସାମ୍ନାରେ ରଥ ଉପରେ ଚଢ଼ିବା ଅଭିଯୋଗରେ ଜଣେ ଗୁଜୁରାଟୀ ପ୍ରବାସୀ ଭାରତୀୟଙ୍କୁ ଗିରଫ କରିଥିଲା ପୋଲିସ। ବାହୁଡ଼ା ଦିନ ଦିଅଙ୍କୁ ସ୍ପର୍ଶ କରିବା ପାଇଁ ଉଦ୍ୟମ ବେଳେ 3 ଜଣଙ୍କୁ ଧରିଥିଲା ପୋଲିସ। ହେଲେ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଓ ପ୍ରଶାସନ ସାହସ ଜୁଟାଇ ପାରୁଛନ୍ତି ନା ଚୁପ୍ ବସୁଛନ୍ତି ତା ଉପରେ ନଜର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି, ଭୁବନେଶ୍ୱରରୁ ଖବୀର ସାମଲଙ୍କ ରିପୋର୍ଟ, ଓଟିଭି।